ଜୟ ଜଗନ୍ନାଥ। ଆଜି ଆମେ ଆଉ ଗୋଟିଏ ନୂଆ ବିଷୟରେ ଆଲୋଚନା କରିବା, ବିଭାଜ୍ୟତାର ସୂତ୍ର, ଯେଉଁଠି ଆମେ ଦେଖିବା ବିଭାଜ୍ୟତାର ସୂତ୍ର 2, 3, 4, 5, 6, 7, 8, 9, 10 ଏ ପର୍ଯ୍ୟନ୍ତ ଯଦି ଆମେ ବିଭାଜ୍ୟତାର ସୂତ୍ର ଜାଣିଦେବା, ତ ତାହେଲେ ଆମକୁ ବିଭିନ୍ନ ପ୍ରକାର ଗଣିତର ସମସ୍ୟାରେ ସମାଧାନ କଲାବେଳେ ବହୁତ ସାହାଯ୍ୟ କରେ, ଯେଉଁଟାକି ଆମର ପିଲାମାନଙ୍କ ପାଇଁ, ହାଇସ୍କୁଲ ପିଲା ହେଉ ବା ଆମର ME school ପିଲାମାନଙ୍କ ପାଇଁ ହେଉ, ବହୁତ ଉପଯୋଗୀ ଅଟେ। ତ ପ୍ରାୟ ଆମେ ବିଭାଜ୍ୟତାର ସୂତ୍ର ନିର୍ଣ୍ଣୟ କଲାବେଳେ ସାଧାରଣତଃ 2, 3, 4, 5, 6, 8, 9, 10 ଏସବୁ ସହଜ ଜାଣିଯାଇଛେ, ସୂତ୍ର ନିର୍ଣ୍ଣୟ କରିବା ପାଇଁ ଦେଇଛି, ବହିରେ ମଧ୍ୟ ଦେଇଛି, କିନ୍ତୁ 7 ଦ୍ୱାରା ବିଭାଜ୍ୟତାର ସୂତ୍ର ବହିରେ ଦେଇନାହିଁ। ତେଣୁ ଆଜି ସେ 7ର ବିଭାଜ୍ୟତାର ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ତ ଦେଖିବା, ଆମେ ଏଇଠି ଆରମ୍ଭ କରିବା 7 ଦ୍ୱାରା ବିଭାଜ୍ୟତାର ସୂତ୍ରର କ'ଣ ସୂତ୍ରଟା ହେଉଛି କ'ଣ ନା, କୌଣସି ସଂଖ୍ୟାର ଏକକ ଘରର ଅଙ୍କକୁ 2 ଗୁଣ କରିବା, ତାପରେ ଏକ ଘରକୁ ଛାଡ଼ିଦେଲେ ଆଉ ଯେଉଁ ବଳକା ଥିବା ସଂଖ୍ୟାରୁ ବିୟୋଗ କରିବା। ବିୟୋଗ ଫଳ ଯଦି 0 ହୁଏ କିମ୍ବା 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ସୂତ୍ରଟା ହେଉଛି ଏଇଟା। ତ ସେ ସୂତ୍ରଟାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖନ୍ତୁ, ଆରମ୍ଭ କରିବା। ଆମେ ଛୋଟ ନେବା, ଯେଉଁଟାକି ଆମେ ପଣିକିଆ ମାଧ୍ୟମରେ ଜାଣିଛେ ବିଭାଜ୍ୟ ହେଉଛି, ସେଇ ନେଇକି ପରୀକ୍ଷା କରିବା। ପ୍ରଥମେ ଆମେ ଦେଖିବା, ଗୋଟେ ସଂଖ୍ୟା ନେବା 21। 21ରେ ସେ କ'ଣ କରିଛି ନା, ଏକ ଘର ଅଙ୍କକୁ ନେବା। ଏକ ଘର ଅଙ୍କ ହେଲା ଏଠି, ଏକ ଘରର ଅଙ୍କ ଏଠି ଏକ ଘରର ଅଙ୍କ ଆସିଲା ଆମର 1। ତାର ଅର୍ଥ 1କୁ ଆମେ 2 ଗୁଣ କରିବା। 2 ଗୁଣ କଲେ କେତେ ହେଲା? 2। କ'ଣ କଲା? ଏଇ 2କୁ ବଳକା ଆଉ କିଏ ରହିଲା? ଏକ ଘର ଛାଡ଼ିଦେଲେ, ଏଠି ଏକ ଘର ଛାଡ଼ିଦେଲେ ଆଉ କିଏ ରହିଲା? 2 ରହିଲା। 2ରୁ ଏଠି ଆମେ 2 କ'ଣ କରିବା? ମାଇନସ୍ କରିବା, ସମାନ ହେଲା 0। ତାହେଲେ ସେ କହିଛି ଯଦି 0 ହୁଏ, ସୂତ୍ର ଆମର କହିଲା ଯଦି ବିୟୋଗ ଫଳ 0 ହେଲା ତାହେଲେ ଏ 7 ଦ୍ୱାରା ବିଭାଜ୍ୟ। 21, 7 ତିରିକି 21 ଆମେ ଆଗରୁ ଜାଣିଛେ। ତ ଆଉ ଗୋଟେ ସେଇଭଳି ଆମେ ଆଲୋଚନା କରିବା। ଦେଖନ୍ତୁ, 49, 49 ଅଙ୍କଟିଏ ଆସିଲା, ଯେଉଁଟା ପଣିକା ଜାଣି 7 ସତା 49, ଭାଗ ହରଣ କଲେ ଆମେ 7 ଦ୍ୱାରା 7ରେ ହେଉଛି। କିନ୍ତୁ ଯଦି ଆମେ ସୂତ୍ର ଅନୁସାରେ କରିବା, 49 ନେଲେ ଏକକ ଘରକୁ 2 ଗୁଣ କରିବା, ତାହେଲେ 9। ଏଠି ଆମେ କ'ଣ କରିବା ନା, 9 ଗୁଣନ 2 ସମାନେ 18। ବଳକା ହେଲା କିଏ? 4। ତ ଏଠି କ'ଣ କରିବା ଆମେ? 4ରୁ 18 ବିୟୋଗ କରିଦେବା, ଯେଉଁଟାକି ଆମେ ଛୋଟ ପିଲା ଜାଣିବେନି, ମାଇନସ୍ ଆସିବ। ତେଣୁ ଆମେ 18ରୁ ମଧ୍ୟ 4 ବିୟୋଗ କରିଦେବା। ଯଦି ଏଠି ଆସିବ 4ରୁ 18 ବିୟୋଗ କରିବା, ସମାନ କେତେ ଆସିଲା? ମାଇନସ୍ 14, ମାଇନସ୍ 14, ଯାହାକି ମାଇନସ୍ 14କୁ ଆମେ ଯଦି 7 ଦ୍ୱାରା ଡିଭାଇଡ଼ କରିବା ତାହେଲେ ମାଇନସ୍ 2। ତା ଅର୍ଥ କ'ଣ ହେଲା ଏଠି? ଏ ମାଇନସ୍ 14ଟି ଆମର 7 ଦ୍ୱାରା ବିଭାଜ୍ୟ ହେଇଗଲା, ଅର୍ଥାତ୍ ସମ୍ପୂର୍ଣ୍ଣ ବିଭାଜ୍ୟ ହେଲା, ଭାଗଶେଷଟି 0 ଆସିବ। ତାମାନେ 49 ଆମର 49 7 ଦ୍ୱାରା ବିଭାଜ୍ୟ, 7 ଆସିବ। ତେଣୁ ସେଇ ଆଉ ଗୋଟିଏ ସଂଖ୍ୟା ଆମେ ନେବା, ଆଲୋଚନା କରିବା, ଦେଖିବା 105, 3 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ନେଲେ ଏଇଠି ଆମେ ଆଲୋଚନା କରିବା। ଏକ ଘରେ କିଏ ରହିଲା? 5। 5ର ଦ୍ୱିଗୁଣ, 5କୁ ଆମେ 2 ଗୁଣ କରିବା, ଆସିବ 10। 10 ଆସିଲା। ତାହେଲେ 5କୁ ଯେତେବେଳେ 2 ଗୁଣ କରିକି 10 ଆସିଲା, ଆଉ ବଳକା କିଏ ଅଛି ନା 10 ଅଛି। ଏଠି 10 ମାଇନସ୍ 10 ସମାନ 0। ତାମାନେ 105, 105ଟି 7 ଦ୍ୱାରା ବିଭାଜ୍ୟ। ସେଭଳି ଯଦି ଆମେ ଆଉ ଗୋଟିଏ ନେବା, 217 ନେବା, 217 ସଂଖ୍ୟାକୁ ଆଲୋଚନା କରିବା। ଦେଖନ୍ତୁ, ଏଠି କିଏ ରହିଲା? 7। 7ର ଦୁଗୁଣ କଲେ କେତେ ଆସିବ? 14। ନା 7 2 14 ଆସିଲା। 14, 21 ମାଇନସ୍ 14 ଆସିଲା 7। ତାହେଲେ ଏଠି ଯେତେବେଳେ 7 ଆସିଲା, ଆମେ ସୂତ୍ର କହିଛି 7 ଦ୍ୱାରା ବିଭାଜ୍ୟ ହେବ। 7 ହରଣ 7 ସମାନ ହେଲା 7କୁ 7 ହେଲେ ଆସିଲା 1। ତାମାନେ 217 ମଧ୍ୟ ଆମର ବିଭାଜ୍ୟ ହେଇଯିବ 7 ଦ୍ୱାରା। ଆଉ ଗୋଟେ ସଂଖ୍ୟା ଦେଖିବା, 504। ଏଠି ଏକ ଘର ହେଲା 4, 4 ଗୁଣନ 2 ସମାନ 8। ଆଉ ବଳକା କିଏ ରହିଲା? 50। 50 ମାଇନସ୍ 8 ଆସିଲା 42। 42 ଏଠି ହରଣ 7 କରିଦେବା, 7 ଷୋହଳ 42, ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଗଲା। ତାମାନେ ଏଇଠି ଆମର 504 ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଏହିଭଳି ଭାବରେ ଆମେ ସୂତ୍ରକୁ ପ୍ରୟୋଗ କରି 7 ଦ୍ୱାରା ବିଭାଜ୍ୟତାର ସୂତ୍ର ନିର୍ଣ୍ଣୟ କରିପାରିବା, ବା ଯେକୌଣସି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ ସେ କଥା ଆମେ ଜାଣିପାରିବା। ଆଜି ପାଇଁ ଏତିକି।